ସାଙ୍ଗମାନେ, ଏଇ ଭିଡ଼ିଓଟା ହେଲା 1 ତାରିଖ ଦିନର ଭିଡ଼ିଓଟା। ମୁଁ ଅଧା ପୋଷ୍ଟ ହେଇଯାଇଥିଲା, ଭୁଲରେ ପୋଷ୍ଟିଂ କରିନଥିଲି। ଏବେ ସବୁ ଭିଡ଼ିଓ ଦେଉଛି ଏଡ଼ିଟିଂ କରି। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥାଏ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ବି ଜମା ବି ଭୁଲିବେନି। ଚାଲନ୍ତୁ, ଭିଡ଼ିଓଟାକୁ ଦେଖନ୍ତୁ।
ଆଜି ତ 1 ତାରିଖ, ଆମ ଦୋକାନ ବନ୍ଦ। 3ଟା ରାତିରେ ଆଜି ଆଲାର୍ମ କେ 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 ହେଲା। ମୁଁ କହିଲି, ରହିଯା, ଆଜି ଦୋକାନ ବନ୍ଦ, ତୁ ଆଜି ନା। ତାକୁ ବନ୍ଦ କରିଦେଲି, ମୋର ମୁଁ ଶୋଇପଡ଼ିଲି। ହେଲେ ନମସ୍କାର, ମୁଁ ଆପଣଙ୍କ ରଶ୍ମି ହାପି ଚ୍ୟାନେଲ୍ ଏକ୍ସପ୍ରେସକୁ ମୁଁ ସ୍ୱାଗତ ଜଣାଉଛି। ଆଜି ତ 1 ତାରିଖ, ଆମ ଦୋକାନ ବନ୍ଦ। ଆଉ 3ଟା ଆଲାର୍ମ କେ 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 ହେଲା। ମୁଁ କହିଲି, ତୁ ରହ, ଆଜି ତୁ ଆଜି ନା, ମୁଁ ଆଜି ଶାନ୍ତିରେ ଶୋଇବି 6ଟା ବେଳ ଯାଏଁକେ। ଆଉ ତାକୁ ବନ୍ଦ କରିଦେଲି, ଶୋଇଲି। ମୁଁ ଶୋଇଲେ କ'ଣ ହେବ? ହାପି ଲକିଙ୍କର ଟ୍ୟୁସନ୍ ଅଛି 6:30ରେ। ତାଙ୍କମାନେ 6ଟାରେ ଉଠେଇଦେଲି। ଉଠେଇ ଦେଇକି ସେମାନେ ବିସ୍କେଟ୍କୁ ଅମୁଲ ଖାଇ ଦେଇକି ଗଲେ, କାହିଁକିନା ଯେହେତୁ ବଜାର ଘାଟ ବନ୍ଦ, ଜଳଖିଆ ବି ହେବନି। ମୁଁ କହିଲି ଉପମା ଟିକେ କରିଦେଲି, ସେ ନାହିଁ କଲେ। ହାପିର ଏକା ଜିଦି, ଆଜି ଦହିବରା ଅଛି, ମୁଁ ବି ରଖିଥିବୁ। ମୁଁ କହିଲି ହଉ, ଠିକ୍ ଅଛି, ନହେଲେ ଇଟଲି ରଖିଥିବି। ଆଉ ସକାଳୁ ପୁରା ଗଦା ହେଇଥିଲା ଗୋଛେ ପ୍ୟାଣ୍ଟ ସାର୍ଟ। ଏଠି ଦେଖନ୍ତୁ, ସଫା କରିକି ସବୁ ଆଣିଲି ହେରି। ଗୋଛେ ଗଦା ହେଇଥିଲା, ତାକୁ ଆଣିଲି ହେରି ସଫା କରିକି। ସବୁ ସଫା କରିବା ଭିତରେ ଆସିଲେ ହେରି କାମ କରିବାକୁ ମୂଲିଆ ମିସ୍ତ୍ରୀ। ସେମାନେ କାମ କରୁଛନ୍ତି। ମୁଁ କହିଲି ନାଇଁ, ଏତେ ସଫା କରିଦେଇଛି, ଦୁଇ ଗାଙ୍ଗଲା ସଫା କରିଦେଇଛି, ତାକୁ ଶୁଖେଇଦେବି। ମୁଁ ଅଧା ଗାଧୁଆ ଅଧା ଇଏ ହେଇକି ଅଛି, ଯୋଗୁଁ ପଳେଇ ଆସିଲା ଦହିବରା ବାଲା। ଦହିବରା ଆମର ଏଠି ସେ ଜଣେ ଆଣୁଛନ୍ତି, ବହୁତ ବଢ଼ିଆ ଟେଷ୍ଟି ଦହିବରା। ଆଉ ଇଟଲି ବି ତା ସାଙ୍ଗେ ଆଣୁଛନ୍ତି। ଦେଖନ୍ତୁ, ମୁଁ ଏଠି ଆଣିଛି ଇଟଲି, ଆଣିଛି ହାଫ୍ ଲକ୍ ପାଇଁ ଇଟଲି, କାହିଁକିନା ଦହିବରାଟା ରହିବନି, ସେ ଆଇଲା ଗନ୍ଧିଯିବ। ଇଟଲି ଆଉ ତରକାରୀ ଦେଖାଉଛି ଆପଣଙ୍କୁ, ବ୍ୟାକ୍ ସାଇଡ଼୍ କ୍ୟାମେରା କରିକି ଆପଣଙ୍କୁ। ଇଟଲି ତରକାରୀ ଆଉ ଏଇଟା ହେଲା ଦହିବରା ମୋ ପାଇଁ, 10 ଟଙ୍କାର ଏତିକ। ଆଉ ଇଏ ଇଟଲି ତରକାରୀ ଦେଖନ୍ତୁ, 1 ଟଙ୍କାର। ମୁଁ କହିଲି ସେମାନେ ଆସିଲେ ଖାଇନେବେ, କାନ୍ଦୁଥିଲେ ଯେହେତୁ ଖାଇନେବେ। ଆଉ ଦହିବରା ଟିକେ ଖାଇ ଦେଇକି ଫେର ଲାଗିଛି କାମରେ। ଆଜି ଦୁନିଆ କାମ ଅଛି। ମୁଣ୍ଡଟା ବି ଟିକେ ଛଡ଼େଇ ମଇଳା ହେଇଛି, ମୁଣ୍ଡ ଛଡ଼େଇବି। ଆଉ ଏହା ସବୁ ସଫାସଫି କରିଦେଇ ଶୁଖେଇବି କେଉଁଠି, ମେଘୁଆଟା ହେଇଛି। ଫେର ଦୁଆରେ କାମ ଚାଲିଛି, ମୂଲିଆ ମିସ୍ତ୍ରୀଙ୍କର କାମ ଚାଲିଛି। ଆଉ କ'ଣ କହିଲ? ଖଡ଼ି ନାହିଁ ତ, ଦୋକାନରୁ ଆଣିବାକୁ ପଡ଼ିବ ଯାଇକି। ନା, କିଛି ବି ଖଡ଼ି ନାହିଁ। ଖଡ଼ି ମୁଁ ଆଜି ଯେମିତି ହେଲେ ଆଣିପାରିବ। ଆଉ ଏମିତି ବସିଯାଇଛି ଆସିକି। ଯାଉଛି ମୁଁ ଦହିବରା ଟିକେ ଖାଇଦେବି, ଖାଇଦେଇକି ଯିବି କାମ କ୍ଷେତ୍ରରେ ଲାଗିଯିବି। ଆଜି କାମ ସରିଲା ମୋର ଲାଗିଯିବ 12ଟା 1 ହେଇଯିବ ଜଣା ନାହିଁ, କାହିଁକିନା ସବୁ କାମ ପଡ଼ିଛି। ଯେହେତୁ 1 ତାରିଖ, ସେଥିପାଇଁ ଆଜି ଅଛି। ଖଡ଼ି ବି ସେ ମିସ୍ତ୍ରୀ ମୂଲିଆ ଆସିକି କହିଲେ ଯେ ଖଡ଼ି ମୁଁ ଆଣିନି, ମନେ ନାହିଁ, କିନ୍ତୁ ଦୋକାନରେ ଖଡ଼ି ଅଛି। ଏମିତି କାମ ଚାଲିଛି। ଆପଣମାନଙ୍କ କୃପା, ଆପଣଙ୍କ ଭଲ ପାଇବା ଆଉ ଆପଣମାନଙ୍କ ସ୍ନେହ ଶ୍ରଦ୍ଧାରୁ ଆଉ ମୁଁ ଏତେ ବାଟରେ ଠିଆ ହେଇପାରିଛି। ଆଉ ପୁରା ପଥରଠୁ ପଥର ସଫ୍ଟ ହେଇଯାଇଛି। କିଏ କିଛି କହିଲେ ଫରକ ପଡ଼ୁନି କି ମୋ ଦେହରେ କେହି ବାଡ଼େଇ ହେଲେ ବି ମୋତେ କିଛି ଫରକ ପଡ଼ୁନି ଆଉ, କାହିଁକି ନା ଏ ଆଖିରୁ ଲୁହ ଝରି ଝରି ଏଇ ଆଖି ପଥର ପାଲଟି ଗଲାଣି। କାହାର କିଛି ଦେଖିଲେ ବି ଆଉ ଈର୍ଷାରେ ଜଳିବାର ନାହିଁ କି ନିଜକୁ କିଛି ବି ଫିଲ୍ସ ବି ଆସୁନି। ଲୋକେ ମୁଁ ଜଳିବା ପାଇଁ ସବୁ ଜିନିଷ ଛାଡ଼ୁଛନ୍ତି, ମୁଁ ଦେଖୁଛି, କିନ୍ତୁ ମୁଁ ଜଳୁନି ଆଉ। ମୁଁ ଭାବିନେଇଛି ସିଏ ମୋର ନୁହେଁ, ବୁଝିଲେ? ଆଉ ଆପଣମାନେ ଏମିତି ଭଲ ପାଇବା ଦେଇଥାନ୍ତୁ। କାହିଁ ବାଜୁରୀ କେମିତି ଆଜି ଏମିତିଆ କଥା କହୁଛି? ହଁ, ସେମିତି କିଛି ଘଟଣା ଅଛି, ସେଇଥିପାଇଁ ଆଜି ମୁଁ ଏମିତିଆ କଥା କହିଲି। ଆଉ ଚାଲନ୍ତୁ, ମୁଁ ମୋ ଲାଇଫ୍ରେ ବହୁତ ସାରା ବିନ୍ଦାସରେ ବହୁତ ଖୁସିରେ ଅଛି। ମୋ ଛୁଆମାନଙ୍କୁ ନେଇ ବହୁତ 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 ଖୁସିରେ ଅଛି। ଆଉ ମୋ ଛୁଆମାନେ ବହୁତ ଖୁସିରେ, ବହୁତ ଭଲରେ ବି ଅଛନ୍ତି। ଖାଲି ବ୍ଲେସିଂ କରନ୍ତୁ, ମୋ ହାପିଟା ଟିକେ ଏମିତି ସୁସ୍ଥ ଆଉ ଭଲରେ ଥାଉ। ଆଉ କିଛି ମୋର ଟେନସନ୍ ନାହିଁ। ବାସ୍ ଥିଲା ଘର ଟେନସନ୍, ଘର ବି ଆସିଲା ହାରି, ଘର ହେଇଗଲା। ବାସ୍ ଭଗବାନ ଏମିତି କୃପା କରିଥାନ୍ତୁ, ମୋ ଦୋକାନ ଏମିତି ଆଗକୁ ଚାଲିଥାଉ। ମୁଁ ଏମିତି ଛୁଆମାନଙ୍କୁ ନେଇକି ବହୁତ ସୁସ୍ଥରେ, ବହୁତ ଆପଣମାନଙ୍କ ଆଗରେ ଏମିତି ବଜ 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 ହେଉଥିବେ, ଆପଣମାନେ ଏଇ ବାଜୁରୀ କଥା ଏମିତି ଶୁଣୁଥାନ୍ତି। ଚାଲନ୍ତୁ, ମୁଁ ଏବେ ଦହିବରା ଖାଇ ନେଉଛି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଆସନ୍ତୁ, ମୁଁ ଟେଷ୍ଟ କରି କେମିତି ଆଜି ଟେଷ୍ଟଟା କେମିତି କ'ଣ ଅଛି। କ'ଣ କହୁଛ?
ରିଙ୍ଗ ଦିଅ, ରିଙ୍ଗ ନାହିଁ।
କି ରିଙ୍ଗ? ୟମି, ବହୁତ ଟେଷ୍ଟି ଲାଗୁଛି। ବିଶ୍ୱାସ କରିବେନି, ଏ ବୁଲା ବିକାଳି ଯେଉଁ ଦହିବରା ହେରିକା କି ଗୁପଚୁପ ଆଣୁଛନ୍ତି, ତା ଟେଷ୍ଟ ଫାଇଭ୍ ଷ୍ଟାର୍ ହୋଟେଲରେ ନାହିଁ। ମୁଁ ଟେଷ୍ଟ କରିଛି, ଏମାନଙ୍କର ଟେଷ୍ଟ ଅଛି। ଏମାନେ ଯେହେତୁ ଆମେ ସ୍ତ୍ରୀ ଲୋକମାନେ ଟିକେ ଅଧିକ ସେମାନଙ୍କଠୁ ଆଣିବା ପାଇଁ ଆଶା, କିନ୍ତୁ ଫାଇଭ୍ ଷ୍ଟାର୍ ହୋଟେଲରେ ସେଇଟା ମିଳିବନି ନା। କିନ୍ତୁ ଏ ବୁଲା ଗୋଟେ ଜାଗାରେ ଦୁଇଟା ବି ଆଣିପାରିବେ। ଇଏ ଏଠି ତିନିଟା ଇଟିଲି ଦେଉଥିବା 10 ଟଙ୍କା, ମୁଁ କହିଲି ତିନିଟା କମ, ଚାରିଟା ଲେଖା ପାଞ୍ଚଟା ଲେଖା ଦେଉଥିବ, ତିନିଟା ନା, ହଁ, ଆଉ ଗୋଟେ ଗୋଟେ ନେଇଯାଅ। ସେ ଆଉ ଗୋଟେ ଗୋଟେ ଦୁଇଟା ଏକ୍ସଟ୍ରା ତାଙ୍କଠୁ ଆଣିଲି। ତରକାରୀ ପୁରା ଅଧ କିଲୋ ଆଣିଛି ତାଙ୍କଠୁ।
ଆଉ ଚାଲନ୍ତୁ, ମୁଁ ଖାଇଦେଇକି ଆପଣଙ୍କ ସାଙ୍ଗେ କଥା ହେଉଛି। I ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଧୋଇ ଫାଧୋଇ ଆସିକି ପୁରା ଡ୍ରେସିଂ ଫେଟିଂ ହେଇଗଲି। ବର୍ତ୍ତମାନ କିଛିଟା ରିଲ୍ସ ବନଉଥିଲି ଇନଷ୍ଟା ପାଇଁ ଆଉ ୟୁଟ୍ୟୁବ୍ ପାଇଁ। ଆଉ ୟୁଟ୍ୟୁବ୍ ବନା ସରିଲା। ଏସବୁ ଜିନିଷ ଯେଉଁଠି ଥୁଆ ହେବା କଥା ନେଇକି ସେଇଠି ଫେର ସୁରକ୍ଷିତ ରଖିଦେବାର ଅଛି। ଯେଉଁ ଜାଗାରୁ ଆଣିଥିଲି ବନେଇବା ପାଇଁ ନେଇ ଏଇ ଜାଗାରେ ଥୋଇବି, କାହିଁକିନା ଏସବୁ ଜିନିଷ ମୋ ପାଖରେ ରଖୁନି, କାହିଁକିନା ଘର ଦ୍ୱାର ଭାଙ୍ଗି ଯାଉଛି, ଏସବୁ ଦୂର ଯାହାର। ଲାଇନ୍ ଆସିଲା, ଲାଇନ୍ ପଳେଇଥିଲା। ଯାଉଛି ଏସବୁ ଉତରା ଉତରି କରିଦେଇ ଫେର ଯାହାଠୁ ଯାହା ଘରେ ଥୁଆ ହେଉଛି ତାକୁ ନେଇକି ଥୋଇଦେବି। ଆଉ ଚାଲନ୍ତୁ, ଏବେ ତ ରିଲ୍ସ ବନା ସରିଲା, ଆଉ କିଛି ରିଲ୍ସ ବନେଇବାର ନାହିଁ। ଆଉ ଇନଷ୍ଟାରେ ବି ବନେଇ ଦେଇଛି କେତେଟା ରିଲ୍ସ, ୟୁଟ୍ୟୁବରେ ବି କେତେଟା ରିଲ୍ସ ବନେଇ ଦେଇଛି, ଆପଣମାନେ ଯାଇ ଦେଖିବେ। ଆଉ ବହୁତ ସାରା ଭଲ ପାଇବା, ସ୍ନେହ ସଦା ଏମିତି ଦେବେ। ଆଜି ତ ଆପଣଙ୍କ ବାଜୁରି ଟିକେ ଲଗା ପିନ୍ଧା ହେଇଛି, କେମିତି ଲାଗୁଛି ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆଜି ହଁ, ଚାଲନ୍ତୁ ଆମ ବାରି ଦେଖିଯିବା। ଆଜି ବାରି ପଟା କ'ଣ କେମିତି ଅଛି, ମାନେ ଘାସ ମାସ ହେଇକି ପଡ଼ିଛି, କାହିଁକିନା ସମୟ ହିଁ ହେଉନି ବାରି ସଫା କରିବାକୁ। ଯେତିକି ଆଉ କେତେ ମୂଲିଆ ଲଗେଇ କରୁ, କିନ୍ତୁ ମୋ ବାରିରେ ମୁଁ କେବେ ମୂଲିଆ ହିଁ ଲଗାଏନି, କାହିଁକିନା ମୋ ବାରିକୁ ମୁଁ ନିଜେ ହିଁ ସଫା କରେ। ଏସବୁ କରିବାକୁ ମୋତେ ବହୁତ ସାରା ଭଲ ଲାଗେ, ବାରି ସଫା ହେବା, ଗଛପତ୍ର ଲଗେଇବା। ବିଶ୍ୱାସ କରେନି, ମୁଁ ଯେଉଁ ଗଛ ଥରେ ଲଗାଇଦିଏ ସେ ଗଛ କେବେ ମରେନି, ସେ ଏମିତି ଜିଇକି ଥାଏ। ଏ କଥା ମୁଁ ଯେତିକି କହନ୍ତି, ମୋ ସାହି ପଡ଼ିଶା ଲୋକ ବି କହନ୍ତି, ମୋ ହାତରେ ଗଛପତ୍ର ବହୁତ ବଢ଼ିଆ ସେ ବଞ୍ଚେ ଆଉ ବହୁତ ସୁସ୍ଥ ସବଳ ବଢ଼େ। 2 ବର୍ଷ ସମାନ ଗୋଟେ ଲେମ୍ବୁ ଗଛ ଲଗେଇଥିଲି, ବର୍ତ୍ତମାନ ଫଳ ଆସିଛି। ଚାଲନ୍ତୁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ମୋ ବାରିରେ ଲେମ୍ବୁ ଭରପୁର ଆଉ କଦଳୀ କାନ୍ଦି ପଡ଼ିଥିଲା, ଏବେ ଗୋଟେ କାନ୍ଦି ଭାଙ୍ଗିଗଲା ଅଧାରୁ କିନା, କାହିଁକିନା ଖରା ଦିନେ ଏକା ଠୁଣି ଯେଉଁ ଦିଆ ହୁଏ, ସେ ଠୁଣି ହିଁ ମୁଁ ଦେବା ଲେଟ୍ କରିଦେଲି, ଦେଇପାରିଲିନି, ଗଛ ବାହାରି ନ ସହି ନ ପାରିକି ଭାଙ୍ଗିଗଲା। କିନ୍ତୁ କଦଳୀ ପାକଳ ବି ହେଇ ଆସିଥିଲା, ତଥାପି ମାନେ ଯେହେତୁ ଭାଙ୍ଗିଗଲା, ଯେଉଁଦିନ ଭାଙ୍ଗିଲା ସେଦିନ ଆଣି ଖାଇଥିଲେ ହେଇଥାନ୍ତା, କିନ୍ତୁ 2 ଦିନ ହେଇଗଲା ଆମେ ଦେଖିପାରିଲୁନି, ପଡ଼ିଶା ଘର ପଟ ବାରିରେ ପଡ଼ିଗଲା, ସିଝିଗଲା କଥା ଖାଇଲା ନଷ୍ଟ। କିନ୍ତୁ ଏବେ ଆଉ ଗୋଟେ ଯେଉଁ କାନ୍ଦିଟା ଅଛି ପୁରା ପାକଳ ହେଇଗଲାଣି। ଆଜି ମୁଁ ଭାବୁଥିଲି ହାଣି ଦେବାକୁ, କହିଲା ଏଥର କାଲି କାଲି ଆଡ଼କୁ ହାଣିବା। ମୂଲିଆ ଆଣି ପଳେଇଲେ, ସେମାନଙ୍କୁ କହିଥିଲେ ସେ ହାଣି ଦେଇଥାନ୍ତେ। ଆଉ ବାଜୁରି ବକ ବକ ପକା ହେଇଛି, ସଇଲା। ଚାଲନ୍ତୁ ଯିବା, ସବୁ ଜିନିଷ ଉତରା ଉତରି କରି ଫେର ସୁରକ୍ଷିତରେ ନେଇ ତାଙ୍କରି ଘରେ ଥୋଇଦେବା। ଏଇଟା ରଖିଲେ ପାଖରେ ବିପଦ, ମୁଁ ଏଟାକୁ ରଖେନି ପାଖରେ। ଖାଲି ଆଜି 1 ତାରିଖ ଯେହେତୁ ଦୋକାନ ବନ୍ଦ, କିଛିଟା ରିଲ୍ସ ବନେଇବାର ଥିଲା, ତେଣୁକରି ଆଣିଥିଲି ଏଠି, ଆଣିକି ବନେଇ ଦେଉଥିଲି। ତା ବକ୍ସରେ ତାକୁ ରଖିଦେବା। ମୁଁ ଭାବୁଛି ବ୍ୟାଙ୍କରେ ହିଁ ଥୋଇଦିଏ। ଆପଣଙ୍କ ବାଜୁରି କେମିତି ଲାଗୁଛି କମେଣ୍ଟ କରିକି ଜରୁର କହିବେ। ଚାଲନ୍ତୁ, ଏମିତି ତ ରହିବ ଆମର video, short video, long video ମୁଁ ପକାଉଛି। ଆଉ ଏମିତି ସାରା ବହୁତ ସାରା ଭଲ ପାଇବା ମୋତେ ଦେଇଥାନ୍ତି, କାହିଁକିନା ଆପଣଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଲାଗି ମୁଁ ଷ୍ଟ୍ରଙ୍ଗ। ପ୍ରତି କଥାରେ ମୁଁ କହୁଛି, ମୁଁ ପଥର ହେଇକି ଅଛି ପୁରା। ମାନେ ମୋ ଆଗରେ ଏମିତି ବି ଯିଏ ବାଡ଼େଇ ହେବ ନା, ସେ ନିଜେ ହିଁ କଷ୍ଟ ପାଇବ, ତା ନିଜ ଦେହରେ ରଖିବ। ମୋର କିନ୍ତୁ କିଛି ଫରକ କିଛି ହେବନି, କାହିଁକିନା ବାଜୁରି ବହୁତ ଆଗକୁ ଆସିଛି ହେରି, ସେସବୁ ପଛ ସବୁ ଫୋପାଡ଼ି ଦେଇଛି ମୁଁ। ଆଉ ସେଇ ମାନେ ଯେଉଁ କାନ୍ଦୁରି ଝିଲି କାନ୍ଦୁରି ହେଇକି ନାହିଁ, ପୁରା ଷ୍ଟ୍ରଙ୍ଗ। ମୋ ଛୁଆମାନଙ୍କ ପାଇଁ ବର୍ତ୍ତମାନ ଗୋଟେ ବାରୁଦ ଗଦା। ଆଉ ଏ ବାରୁଦ ଗଦା ଯିଏ ନିଆଁ ଲାଗିଲେ କ'ଣ ଅସୁବିଧାଟା ହୁଏ ଆପଣମାନେ ଜାଣିଥିବେ ଭଲସେ। ତେଣୁକରି ଭାବିଚିନ୍ତି କି ବାରୁଦ ସାଙ୍ଗରେ ଲାଗିବି, ପ୍ଲିଜ୍ ମୋଠୁ ଟିକେ ଦୂରେଇକି ହିଁ ରୁହନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି। ଆଉ ଏଇ ବାରୁଦ ଯେଉଁଦିନ ନିଆଁ ଲାଗିବ ନା, ବାରୁଦ ଗଦାରେ ଯେଉଁଦିନ ନିଆଁ ଲାଗିଯିବ, ପୁରା ଧମା। ସତ କହିଲେ ଗୋଟେ ପକେଇକି ମୁଁ ଏମିତି ହସି ଯାଉଛି। ଆଉ କ'ଣ ଏମିତି। ଚାଲନ୍ତୁ ଆମେ ଆପଣ ଆମ ବାରି ଦେଖିବା। ଏସବୁ ଏମିତି ପଡ଼ିଥାଉ, କୁକୁର ପଳେଇ ଆସୁଛି। ମହକି ଯିବ ତମ ବାସରେ। ବାରି ପ୍ୟାଣ୍ଟ ସାର୍ଟ ସବୁ ସଫା କରିକି ଶୁଖେଇ ଦେଇଛି। ଆହୁରି ଏତକ ବି ଅଛି, ଶୁଖା ହେବ। ଏତକ ଶୁଖିଗଲେ, ଦର ଶୁଖିଲା ହେଇଗଲେ ନେଇଯିବି ଘରକୁ। ନେଇଗଲେ ଦେଖନ୍ତୁ, ବାରି ପୁରା ମାନେ କିଛି ଇଏ ନାହିଁ। ଦେଖନ୍ତୁ, ଆମର କଲରା ହେଇଛି ଏଠି, ଟିକେ ଟିକେ କଲରା ହେଇଛି। ଦେଖନ୍ତୁ, କଲରା ଗୋଟେ ଗୋଟେ ହେଇଛି। ଏଇ ଛାଡ଼େ। ଆଉ ଲେମ୍ବୁ ତ ଦେଖନ୍ତୁ, ପ୍ରବଳ ପରିମାଣ ଲେମ୍ବୁ ହେଇଛି। ଆପଣଙ୍କୁ ଦେଖେଇ ଦେଉଛି ଲେମ୍ବୁ। ଦେଖନ୍ତୁ, ଲେମ୍ବୁ ପ୍ରବଳ ପରିମାଣ ହେଇଛି। ଦିଶୁଛି ନା କହିପାରୁନି। ଦେଖନ୍ତୁ ଲେମ୍ବୁ, ଲେମ୍ବୁ, ଲେମ୍ବୁ ଦେଖନ୍ତୁ, ଲେମ୍ବୁ କେତେ ସାରା ଲେମ୍ବୁ ହେଇଛି। ପାଖକୁ ଯାଇକି ଆପଣଙ୍କୁ ଦେଖୁଛି ଯଦି କେତେ ପଡ଼ିଯାଉଛି ବି ଦେଖନ୍ତୁ।
ଆମର ଏ ଗଛରେ 12 ମାସି ଲେମ୍ବୁ, 12 ମାସ ଆଗ ଲେମ୍ବୁ। ଆପଣ ଯେତେବେଳେ ଖୋଜିବେ ସେତେବେଳେ ଦୋକାନରୁ ଯେଉଁ କହନ୍ତି ଗଛରୁ ପାଇବେ। ଲେମ୍ବୁଟା ଦେଖନ୍ତୁ, ଫାଟି ପାଚିକି ପଡ଼ିଯାଉଛି। ଭଲ ଅଛି, ଫାଟି ଯାଇଛି କେଜାଣି, ନଷ୍ଟ ହେଇଯାଇଛି। ଆଉ ଏ ତ ସଜନା ଗଛ ତ ଗୋଟେ ଏଇଠି ଦେଖନ୍ତୁ ଠିଆ ହେଇଛି, ଭାଙ୍ଗିକି ସବୁ ନେଇଯାଉଛନ୍ତି। ମୁଁ ବି କେତେ ନେଇଯାଉଛି। ଆଉ କେମିତି କଦଳୀ କାନ୍ଦିରାକୁ ଆପଣଙ୍କୁ ଯାଇ ଦେଖେଇ ଜାଣିପାରୁନି ଭିତରେ। ଏଇଟା ଦେଖନ୍ତୁ, ସମାନ 2 ବର୍ଷର ଗଛ, 2 ବର୍ଷର ଗଛ। ଦେଖନ୍ତୁ, ଏଇଠି ଗୋଟେ ଲେମ୍ବୁଟି ହେଇଛି। ଏଠି ଗୋଟେ ପାକଳ ହେଇଗଲାଣି ଲେମ୍ବୁଟା, ନେଇଯିବା। ଆଉ ଦେଖନ୍ତୁ, ସେପଟେ ଆପଣ ହଁ ଦିଶୁଛି, କଦଳୀ କାନ୍ଦିରେ ସେଇଠି ପଡ଼ିଛି। ଦେଖନ୍ତୁ, ସେ ଗୋଟା କାନ୍ଦି ଦେଖନ୍ତୁ, ଏଇ ଗୋଟେ କାନ୍ଦିରେ ପଡ଼ିଛି। ଆଉ ସବୁ କାନ୍ଦି ଗୁଡ଼ା ଏଠି ସବୁ ହେଇଗଲାଣି। ପିଜୁଳି ବି ହେଇଛି ଆମ ଗଛରେ, ପିଜୁଳି ବି ହେଇଛି। ମୁଁ ବାରିରେ ସବୁ ଗଛ ଲଗାଏ ପ୍ରାୟ। ପିଜୁଳି ତୋଳିଆ କି ହାତ ପାଇବ ନାହିଁ କଣ? ନାଇଁ, ପାଇବନି ହାତ। ପିଜୁଳି ବାଡ଼ି ଆଣିଲେ, କାଙ୍କୁଡ଼ି ଆଣିଲେ ତୋଳିଆ ହାତ। ଏଇଟା ଆମ ପଡ଼ିଶା, ତାଙ୍କର ବି ପିଜୁଳି ଅଛି। ଦେଖନ୍ତୁ କେତେ ପିଜୁଳି। ପିଜୁଳି ଶୁଆ ଖାଇଦେଉଛି, ସେ ପିଜୁଳି ଶୁଆ ଖାଇଦେଉଛି। ଏଇଟା ଆମର ସାଇ ଗୋଟେ, ଦେଖନ୍ତୁ ଗୋଟେ ସାଇ ଇଏ। ତୋତେ ମୋରା ନଦିନି ଆଲୋ ଭାଇଚାରେ। ଦେଖନ୍ତୁ, ଘର ପୁରା ଭାଙ୍ଗିକି ସବୁ ଉପରେ ଗଦା ହେଇଯାଇଛି। ଟ୍ରେ ଫ୍ରେ ସବୁ ଗଦା ହେଇଛି। ଲୁଗା ଉପରେ ଶୁଖେଇଥିଲି, ଶୁଖିଯିବନି। ମୁଁ ଚାଲି ଦେଖିବା ଆଣିବା। ଏଠି ଗୋଟେ କଖାରୁ ଗଛ ଯାଉଛି। ଏସବୁ ଛାତ ଉପରେ ଆଲେରା ହେଇକି ଅଛି, ଏ ଭଙ୍ଗା ହବ ବି। ଛାତକୁ ଯା, ଛାତକୁ ଗଲେ କ'ଣ ଦେଖିବେ? କିଛି ନାହିଁ। ଚାଲନ୍ତୁ ତଥାପି ଛାତ ଉପରକୁ ଯା। ଏଇଟା ବି କାମ ହେବ, ଛାତ ଉପରେ କାମ ହେବ। ଗୋଟେ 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 ଟିକେ ଆସ୍ତେ ଆସ୍ତେ ସବୁ କରିବି। ଦେଖନ୍ତୁ, ଗୋଟେ କଖାରୁ ଗଛରେ ମାରିଛି, କଖାରୁ କଷେଇ ପଡ଼ିଛି ଦେଖନ୍ତୁ। ଆଉ ଏରା ତ ସବୁ ମାନେ ଯେଉଁ ସେ ଘର ସବୁ ବାହାରିଥିଲା, ସବୁ ଆଳି ମାଳି ସବୁ ଗୁଡ଼ାକ ପଡ଼ିଛି, ଭାଙ୍ଗ ଭଙ୍ଗି ହେଇକି ସବୁ ଘର। ଆମ କାମ କେତେ ଆଡ଼େ ଗଲାଣି, ଚାଲନ୍ତୁ ଦେଖେଇଦେବି ଟିକେ। ତାଜା ପଡ଼ିଛି ଦେଖନ୍ତୁ। ଏଇଟା ଆମ ଠାକୁର ଘର ହେବ। ତାଜା ସେଇଠି ଗୋଟେ ତାଜା, ଦୁଇଟା ତାଜା। ଆଉ କ'ଣ, ଏମିତି ଘର ଚାଲିଛି। ଆଉ ଗୋଟେ ଲୁକ୍ ଭଲ ଆସୁଛି, ରିଲ୍ସ ବନେଇଲେ ଭଲ ହୁଅନ୍ତା। ଏଇଠି ଗୋଟେ ମୋ ଝିଅ ନାହିଁ, ନହେଲେ ଧରିକି ଦେଖିବା ଗୋଟେ ରିଲ୍ସ ବନେଇବା। ଛାତ ବଢ଼ିଆ ଲୁକ୍ ଲୋକେସନ୍ ଆସିଛି।